ହାଏ, ନମସ୍କାର। ମୁଁ କୈଳାସ। ଆପଣମାନେ ଦେଖୁଥିବେ, ବର୍ଷା ପାଣିରେ ପୁରା ସବୁ ବୁଡ଼ି ଯାଇଛି। ଏବେ ଆଉ ଜମା ଚାଷ ହେଇପାରିବନି ଏଖିଣି 8-10 ଦିନ। ପାଣି ପ୍ରବଳ, ଲୋକମାନେ ସବୁ ଏବେ ଆଉ କାମ କରିପାରୁନାହାନ୍ତି, ବସୁଛନ୍ତି। ଆପଣମାନେ ଦେଖୁଥିବେ କେତେ ହଇରାଣ ହେଉଛନ୍ତି ସବୁ ଚାଷୀ ଲୋକମାନେ। କ'ଣ କେମିତି ଚାଷ କରିବେ? ପୁରା ପାଣି ପୁରା। ମୁଁ ଆପଣମାନଙ୍କୁ ମୋର ନିଜ ଗାଁ ଦେଖାଉଛି, ଯେଉଁଠିକି ମୁଁ ସବୁଦିନେ ରୁହେ। ଆଉ ଆପଣମାନେ ଦେଖୁଥିବେ, ଏ ଯେଉଁ ଦେଖାହେଉଛି ପୁରା ମୁଁ ଆମର ପାଣି ଟାଙ୍କି ଉପରେ ପାଖରେ କରୁଛି ଭିଡ଼ିଓ। ଆଉ ଏଠି ପୁରା ପରିଷ୍କାର ଦେଖାଯିବ ବୋଲି ମୁଁ ଦେଖୁଛି। ସବୁଆଡ଼େ ଦେଖନ୍ତୁ ପୁରା ପାଣି। ଆଉ ରୋଇ ଚାଲିଲା ଆଉ ବହୁତ ପାଣିରେ ବୁଡ଼ି ଯାଇଛି। ଯେଉଁ ଆଗ ରୁଆ ହେଇଥିଲା ସବୁ ବୁଡ଼ି ଯାଇଛି, ଖାଇଗଲାଣି। ଆପଣ ଦେଖୁଥିବେ, ପୁରା ବିଲ ଫାଙ୍କା ଦେଖାଯାଉଛି, ସବୁ ପୁରା ଖାଇଯାଇଛି। ଲୋକମାନେ ସବୁ ମୁଣ୍ଡରେ ହାତ ଦେଲେଣି, ସବୁ ଖାଇଗଲା। ପୁଣି ବିହନ କେଉଁଠୁ ଆଣିବେ, ରୋଇବେ? ଆଉ ଏଠି ଆମର ଗାଁ ପାଣି ଟାଙ୍କି, ଏଇଠୁ ପାଣି ଯାଏ, ଗାଁ ଲୋକ ସମସ୍ତେ ପିଅନ୍ତି। ଏଇଟା ସରକାରୀ ପାଣି ଟାଙ୍କି। ଆଉ ମୁଁ ରହୁଛି, ମୁଁ କୈଳାସ, ଆପଣମାନେ ଦେଖୁଛନ୍ତି।